ଠାରୁ ସମ୍ମାନଜନକ ଯୁଦ୍ଧ କ୍ଷେତ୍ର ପାଇଁ ମୁଣ୍ଡରେ ଶିରପା ବାନ୍ଧି ସାରିଛନ୍ତି ସେନାପତି। ପ୍ରଚାର ମଇଦାନରେ ତିନି ଦଳର ନେତା ପ୍ରସ୍ତୁତ। ଏଥରକ ଭୁବନେଶ୍ୱର ଜନତା କାହାକୁ ନିଜ ନେତା ବାଛିବେ? ଆଜି ମଞ୍ଚ ଉପରେ ନେତା ପ୍ରସ୍ତୁତ ଆଉ ମଞ୍ଚ ତଳେ ଜନତା ପ୍ରସ୍ତୁତ। ଜନତା ଆଜି ନେତାଙ୍କୁ ନିଜ ମନର କଥା ପଚାରିବେ। ଆଜି ଭୁବନେଶ୍ୱରରୁ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମିକୁ ସ୍ୱାଗତ କରୁଛି ମୁଁ ମୌସୁମୀ।
ରଣଭୂମି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଉଷ୍ମ ହୋଇଛି ରାଜନୀତି। କେଉଁଭଳି ଭାବରେ ମାରାଥନ ପ୍ରଚାର କରାଯାଉଛି, ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାରକୁ ଜୋରଦାର କରିଥିବା ବେଳେ କିନ୍ତୁ ଏଠି ବିକାଶର ମୁଦ୍ଦାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକୃତରେ କେତେ ବିକାଶ ହୋଇଛି, ଯେଉଁ କଥା ବାରମ୍ବାର ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି, ଆମ ସହିତ ଜନତା ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ପ୍ରଶ୍ନ ରହିବ ଜନତାଙ୍କର ନେତାଙ୍କୁ, ପ୍ରକୃତରେ କେତେ ବିକାଶ ହୋଇଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ? ରଣଭୂମି କାର୍ଯ୍ୟକ୍ରମ ଆରମ୍ଭ କରିବା ତା ପୂର୍ବରୁ ଆମ ଅତିଥିମାନଙ୍କର ପରିଚୟ କରାଇଦେବା ପାଇଁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜେପିର ବିଧାନସଭା ପ୍ରାର୍ଥୀ ବାବୁ ସିଂ, କଂଗ୍ରେସର ପ୍ରଶାନ୍ତ ଶତପଥୀ ଏବଂ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି। ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କେତେ ବିକାଶ ହୋଇଛି ଆଉ କଣ ବିକାଶ ହେବା ବାକି ଅଛି? ସରକାରକୁ ଆସିଲେ ମୁଖ୍ୟ ପ୍ରସଙ୍ଗ ଆପଣଙ୍କର କଣ ରହିବ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ?
ଦେଖନ୍ତୁ, ଭୁବନେଶ୍ୱରର ବିକାଶ ପାଇଁ ବୋଲିକି ନିରନ୍ତର ଯେଉଁ ପ୍ରକ୍ରିୟା ଜାରି ରହିଛି, ତାକୁ ଆହୁରି ଆକ୍ସେଲରେଟ୍ କରାଯିବା ପାଇଁ ବୋଲିକି ଗୋଟେ ରୋଡ ମ୍ୟାପ୍ ଭିଜନ ଅଛି ଯେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ରାଜ୍ୟର ରାଜଧାନୀ ହିସାବରେ ଭୁବନେଶ୍ୱରକୁ ସାରା ଦେଶରେ, ସାରା ବିଶ୍ୱରେ ଏକ ଅଗ୍ରଣୀ ନଗର ଭାବେ, ସିଟି ଭାବେ କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଛି। ଏବଂ ଯେହେତୁ ରାଜ୍ୟର ରାଜଧାନୀ, ତେଣୁ ଆମର ପରିଚୟଟା ଭୁବନେଶ୍ୱରରୁ, ଯେମିତି ମୁଖଶାଳାକୁ ଦେଖିଲେ ଗୋଟେ ରାଜ୍ୟ ବିଷୟରେ ଯେଉଁମାନେ ବାହାରୁ ଆସିବେ, ସେମାନେ ଗୋଟେ ଧାରଣା ସୃଷ୍ଟି ହେବ ତାଙ୍କ ମନରେ ଯେ ଭୁବନେଶ୍ୱର କିଭଳି ଭାବେ ସହର, ଓଡ଼ିଶା କିଭଳି ଭାବେ। ତେଣୁ ସେ ହିସାବରେ ଆଜି ଆପଣ ଦେଖିବେ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଭୁବନେଶ୍ୱର ଏତେ ଆଗକୁ ପଳେଇ ଯାଇଛି, ଏଇଠି ଅଲମ୍ପିଆନ ଗୋଲ୍ଡ ମେଡାଲିଷ୍ଟ ମାନେ ଆସି ପ୍ରାକ୍ଟିସ୍ କରିପାରୁଛନ୍ତି। ଏବଂ ଭୁବନେଶ୍ୱରର କ୍ରୀଡ଼ା ଭିତ୍ତିଭୂମି ଯାହା ହେଇଛି, କେବଳ ଆମ ଦେଶର ଅନ୍ୟ ରାଜ୍ୟମାନଙ୍କର ନୁହଁ, ବିଦେଶରୁ ଯେଉଁମାନେ ବି ଆସିଛନ୍ତି ସେମାନେ ବି ଖୁସି ଜାହିର କରିଛନ୍ତି ଯେ ଏତେ କମ୍ ସମୟ ଭିତରେ ଏଇଭଳି ଗୋଟେ ପଛୁଆ ରାଜ୍ୟ କିଭଳି ଭାବେ ଏଇଭଳିଆ ଗୋଟେ କ୍ରୀଡ଼ା ଭିତ୍ତିଭୂମି କରିକି ବିଭିନ୍ନ ସମୟରେ ଆପଣ ହକି ୱାର୍ଲଡ କପ୍ କୁହନ୍ତୁ, ଏସିଆନ୍ ଆଥଲେଟିକ୍ କପ୍ କୁହନ୍ତୁ, କିଭଳି ଭାବେ ସାହସ କରିପାରିଲେ। ଆଜି ସେ ଯେଉଁ ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇଛି ଓଡ଼ିଶାବାସୀଙ୍କ ମନରେ, ଆଜି ଆତ୍ମପ୍ରତ୍ୟୟର ସହିତ ପ୍ରତ୍ୟେକ କ୍ରୀଡ଼ା ଭିତ୍ତିଭୂମିକୁ ଆମେ ସାରା ଦେଶକୁ ଏବଂ ସାରା ରାଜ୍ୟ ବିଶ୍ୱକୁ ଶୋ କେସ୍ କରିପାରିଛୁ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜି କିଛି ଦିନ ତଳେ ଆପଣ ଦେଖିବେ, ଓଡ଼ିଶାର ଯେଉଁଭଳି ଭାବେ ଛବି ଥିଲା ସାରା ଦେଶରେ, ସେ ଛବି ଆଜି ପରିବର୍ତ୍ତନ ହେଇଛି। ଭୁବନେଶ୍ୱରକୁ ଦେଖିଲେ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେ ଛାତ୍ର ଯୁବକ ବା କୁହନ୍ତୁ ବା ପ୍ରଫେସନାଲ ମାନେ କୁହନ୍ତୁ ବା IT company ମାନେ କୁହନ୍ତୁ, ଅନ୍ୟାନ୍ୟ ନିବେଶକ ମାନେ କୁହନ୍ତୁ, ଯେତେବେଳେ ଭୁବନେଶ୍ୱରକୁ ଆସି ଦେଖୁଛନ୍ତି, ତାଙ୍କ ମନରେ ସ୍ୱତଃ ଗୋଟେ ଧାରଣା ହେଇଯାଉଛି, ଆରେ ଏଇଭଳିଆ ରାଜ୍ୟକୁ ଆମେ କହୁଥିଲେ ପଛୁଆ ବୋଲିକି, ଏଇ ରାଜ୍ୟର ରାଜଧାନୀ ଏଇଭଳିଆ ଏତେ ସୁନ୍ଦର ହେଇପାରିଛି। ସେମାନେ ଭୁବନେଶ୍ୱର ଉପରେ ଗୋଟେ ଭୁଲ ଧାରଣା ଥିଲା ଆଗରୁ। ଆଜି ଭୁବନେଶ୍ୱରର ବିକାଶମୂଳକ କାର୍ଯ୍ୟ, ଅଥଚ ୟାକୁ ଆହୁରି ଆଗକୁ ନେବାକୁ ପଡ଼ିବ। ଯେମିତି ଆପଣ ଦେଖିଲେ, ମେଟ୍ରୋ ଯେତେବେଳେ ଆରମ୍ଭ କରାଗଲା, ପରିକଳ୍ପନା କରାଗଲା କି ରାଜ୍ୟ ସରକାର ନିଜସ୍ୱ ସମ୍ବଳରେ ନିଜସ୍ୱ ଭିତ୍ତିଭୂମିକୁ ନେଇକି ମେଟ୍ରୋ ଯୋଜନା ଆରମ୍ଭ କଲେ, ସେତେବେଳେ ଅନେକ କଥା କୁହାଗଲା ଯେ ମେଟ୍ରୋ ସମ୍ଭବ ହେଇପାରିବନି। ଆଜି ଆପଣ ଦେଖିଲେ କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ଠିକ୍ 2028 ମସିହା ଏହି ସମୟରେ ଦେଖିବେ ଭୁବନେଶ୍ୱରରେ ମେଟ୍ରୋ ଗଡ଼ୁଥିବ। ତେଣୁ ଯେଉଁ ଭିଜନ ଅଛି, ଗୋଟେ ଭିଜନକୁ ଧରି କାର୍ଯ୍ୟକାରୀ କରିବା ପାଇଁ ଯେଉଁ ରୋଡ ମ୍ୟାପ୍ ତିଆରି କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ସେ ଅନୁସାରେ ଆମେ ଆଗକୁ ବଢୁଛୁ।
ବିଜେପି ନେତା ବାବୁ ସିଂ ଅଛନ୍ତି। ଆପଣଙ୍କ ନଜରରେ ଭୁବନେଶ୍ୱର ଚିତ୍ର କେତେ ବଦଳିଛି? ସତରେ କ'ଣ ବିଜେଡି ନେତାଙ୍କ କହିବା ଅନୁସାରେ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବା ଦିଗରେ ଯାଉଛି?
ଜୟ ଜଗନ୍ନାଥ। 24 ବର୍ଷ ପରେ, 24 ବର୍ଷ ଗୋଟେ ଯୁଗ ସଦୃଶ୍ୟ। 24 ବର୍ଷ ପରେ ଯଦି ମୋର ବଡ଼ ଭାଇ ତୁମ ଭାଇଙ୍କି ବିକାଶ ଦେଖାଯାଉଛି, ସିଏ ଖାଲି ବୋଧେ ନବୀନ ନିବାସରୁ ବାଣୀବିହାର ପର୍ଯ୍ୟନ୍ତ ଯାଇଛନ୍ତି, ଭୁବନେଶ୍ୱରର ପ୍ରକୃତ ଚିତ୍ର ଦେଖିନାହାନ୍ତି। ମୁଁ କହୁଛି, ଯଦି ଭୁବନେଶ୍ୱରର ପ୍ରକୃତ ଚିତ୍ର ଦେଖିବାକୁ ଚାହୁଁଛନ୍ତି, ନବୀନ ନିବାସଠାରୁ 1.5 କିଲୋମିଟର ଦୂର ୟୁନିଟ୍ 8 ଅଞ୍ଚଳରେ ଗୋଟେ ଛାତ୍ର, ନବମ ଶ୍ରେଣୀର ଛାତ୍ର ଡ୍ରେନ୍ରେ ପଡ଼ିକି ପ୍ରାଣତ୍ୟାଗ କଲା। ତା ବାପା ମାଆଙ୍କୁ ଆଜି ବି ଆମେ ଉତ୍ତର ଦେଇପାରୁନାହୁଁ। 24 ବର୍ଷ ଭିତରେ ପ୍ରତି ବର୍ଷ ଡ୍ରେନ୍ରେ ପଡ଼ିକି ଗୋଟିଏ ଗୋଟିଏ ଜୀବନ ଯାଉଛି। ଭାରତ ବର୍ଷର ଗୋଟିଏ ଗୋଟିଏ ମୂଲ୍ୟବାନ ସମ୍ପଦ ଲୁଚି ଯାଉଛନ୍ତି, ହଜି ଯାଉଛନ୍ତି। 24 ବର୍ଷ ଭିତରେ ଏ ସରକାର ଏମିତି କାର୍ଯ୍ୟକ୍ରମ କରିଛନ୍ତି। ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ, ଯେଉଁମାନେ ଭୁବନେଶ୍ୱର ମୂଳ ପିଣ୍ଡ ବା ତାଙ୍କର ମହାନ ଶକ୍ତି ସେମାନେ କହୁଛନ୍ତି। ନିର୍ବାଚନ ଆସିଲେ ବସ୍ତି ବାସିନ୍ଦାଙ୍କର ଡେଭଲପମେଣ୍ଟ କଥା ମନେ ପଡ଼େ ବିଭିନ୍ନ ମାଧ୍ୟମରେ। 2009 ନିର୍ବାଚନ ପୂର୍ବରୁ ଗୋଟେ ଟିଣ ପାତିଆ ଦେଖେଇକି କହିଲେ ଆମେ ଆପଣମାନଙ୍କୁ ଜାଗା ଯୋଗାଇ ଦେବୁ। 2014 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ ରେ ସର୍ଭେ ନାଁରେ ଲୋକମାନଙ୍କୁ କାଗଜ ବାଣ୍ଟିଲେ। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ମୁଖ୍ୟ, ସିଏ ଯଦି ଏମିତି ମିଛ କଥା କହିବେ, ମିଛ କାଗଜ ବାଣ୍ଟିବେ, ସାଧାରଣ ଲୋକ କାହାଠୁ ନ୍ୟାୟ ଆଶା କରିବେ? ସେଇଭଳି ଭାବରେ ଏବେ ଦେଖନ୍ତୁ ଆପଣମାନେ ଜାଗା ମିଶନ କହିକି ଯେଉଁମାନେ ଜାଗା ମିଳୁଛି ବୋଲି କହୁଥିଲେ ବସ୍ତି ଭାଇ ଭଉଣୀମାନଙ୍କୁ, ଆଜି ସେ ଜାଗାର କାଗଜପତ୍ର ବା ଯେଉଁ କାଗଜ ବାଣ୍ଟିଛନ୍ତି ସେଟା ଗୋଟେ ନକଲି କାଗଜ ହେଇଛି। ଯେଉଁ କଥା ଆମେ କହୁଛୁ, ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାବି ଆଜି ମଧ୍ୟ ମିଳିନାହିଁ, ନକଲି ଚାବିରେ ଖୋଲାଯାଉଛି। ଏଠି ନକଲି ସରକାର, ବସ୍ତି ବାସିନ୍ଦାଙ୍କୁ ନକଲି ପଟା, ଏ ସରକାର ବି ନକଲି ହେଇଯାଇଛି।
କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, ଲୋକସଭା ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ର କଂଗ୍ରେସ ଭବନ ଭୁବନେଶ୍ୱର ଛାତି ଉପରେ ରହିଛି। ଏବଂ 2019 କଥା ଆମେ ଯଦି ଦେଖିବା, 2019ରେ କଂଗ୍ରେସ ସମର୍ଥନ ଦେଲା ବାମ ଦଳକୁ। ତେବେ 2024 ନିର୍ବାଚନ ଯେତେବେଳେ ଆସିଛି, ସେତେବେଳେ କୌଣସି ବରିଷ୍ଠ ନେତାଙ୍କୁ ସାମ୍ନାକୁ କାହିଁକି ଆଣିଲା ନାହିଁ କଂଗ୍ରେସ? ଯେତେବେଳେ ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଲୋକସଭା ପ୍ରାର୍ଥୀ ହେଉଛନ୍ତି, ଅନ୍ୟପଟେ ସୁରଙ୍କର ପୁଅ ମନ୍ମଥ ରାଉତରାୟ ପ୍ରାର୍ଥୀ ହେଉଛନ୍ତି, କ'ଣ ପାଇଁ ବରିଷ୍ଠ ନେତା ଆଗକୁ ଆସିଲେ ନାହିଁ?
ଏ ପ୍ରଶ୍ନ ଆପଣଙ୍କର ନା ସାଧାରଣ ଜନତାଙ୍କର?
ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି ସାର୍।
କଥା ହେଉଛି, ଆମେ ସବୁବେଳେ କହୁଛୁ, ପ୍ରଧାନମନ୍ତ୍ରୀ ମୋଦି କ'ଣ କୁହନ୍ତି? ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ୟୁଥ୍ ଫୋର୍ସ। ଆଜିର ଦିନରେ ଆମ ଦେଶର ଯେଉଁ ୟୁଥ୍ ଫୋର୍ସ କଥା ଆମେ କହୁଛେ, ସେମାନଙ୍କ ସଂଖ୍ୟା ଆପଣ 18 ବର୍ଷରୁ 25 ଏବଂ 25ରୁ ଯଦି ଆପଣ 35-40 ବର୍ଷକୁ ନେବେ, ଏମାନଙ୍କ ସଂଖ୍ୟା 50-60 ପ୍ରତିଶତରୁ ଅଧିକା। ତ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆମେ ଆମର ଜଣେ ଯୁବ କାର୍ଯ୍ୟକର୍ତ୍ତା, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜକୁ ମାନେ ତାଙ୍କୁ ଆମେ ମଇଦାନକୁ ଓହ୍ଲେଇଛୁ ଏବଂ ଆମର ଦୃଢ଼ ବିଶ୍ୱାସ ଯେ ସେ ଉଭୟ ଦଳର ଯେଉଁ କଦାବର ନେତାଙ୍କ କଥା ଆପଣ କହୁଛନ୍ତି, ଜଣେ ତ ଭେଟରାନ ଗଲାଥର ନିର୍ବାଚନ ଜିତିଥିଲେ ବିଜେପିର, କିନ୍ତୁ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ସେ ବି ପ୍ରଥମ ଥର ପାଇଁ ଚାକିରି ଛାଡ଼ି ମଇଦାନକୁ ଆସିଛନ୍ତି। ତ ଆମର ପୁରା ବିଶ୍ୱାସ ଯେ ସେ ଦୁଇ ଜଣଙ୍କ ସହିତ ଜବରଦସ୍ତ କଣ୍ଟେଷ୍ଟ କରିବେ।
କିନ୍ତୁ ତାଙ୍କ ପଛରେ ବିଜେଡି ରହୁଛି, ଯିଏକି 25 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରି ଆସୁଛି।
ବିଲକୁଲ, ଆମେ ସମସ୍ତେ ଦେଖୁଛୁ ବିଜୁ ଜନତା ଦଳ ଓଡ଼ିଶାରେ ବିଗତ 24 ବର୍ଷ ଧରି ଶାସନ କ୍ଷମତାରେ ଅଛି। କିନ୍ତୁ ମୋତେ ଆପଣ କୁହନ୍ତୁ, ଆଜି ଯଦି ଭୁବନେଶ୍ୱର ସ୍ପେସିଫିକ୍ ଆପଣ ଡିସ୍କସନ୍ କରୁଛନ୍ତି, ତାହେଲେ ଭୁବନେଶ୍ୱରର ଯେଉଁ ବିକାଶ କଥା ଆମେ କହୁଛେ, ଭୁବନେଶ୍ୱରର ବିକାଶ ମନା ତ କରିବା ନାହିଁ। ବିକାଶ ହେଇଛି ରାଜଭବନ ସାମ୍ନା, ଗଭର୍ଣ୍ଣର ହାଉସ୍ ସାମ୍ନା ଆପଣ ଦେଖିବେ, ସେ ଯେଉଁ ଫାଉଣ୍ଟେନ୍, ସେ ଯେଉଁ ବଗିଚା, ମାଷ୍ଟର କ୍ୟାଣ୍ଟିନ୍ ଛକ, ବାଣୀବିହାର, କିଛି ନିର୍ଦ୍ଦିଷ୍ଟ ଜାଗାରେ ଆପଣ ବାହାରୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କିଣିକି ଆଣିକି ପୋତି ଦେଇକିରି ଆପଣ ରାତାରାତି ବଗିଚା ସୃଷ୍ଟି କରୁଛନ୍ତି। ଆପଣଙ୍କର ଆମର ଯେଉଁ ଅଛି ବିଧାୟକ କ୍ୱାର୍ଟର୍ସ, ସେ ସବୁ ପାଖରେ ଶହ ଶହ ପୁରୁଣା 100 ବର୍ଷର ଗଛ କାଟି ଦିଆଗଲା, କାରଣ ନୂଆ କ୍ୱାର୍ଟର ତିଆରି ହେବ, ତାର ସବଷ୍ଟିଚ୍ୟୁଟ୍ ଆମେ ଏପର୍ଯ୍ୟନ୍ତ ବାଛି ପାରିଲେ ନାହିଁ। କିନ୍ତୁ ଭୁବନେଶ୍ୱର କହିଲେ ଆଜିର ଦିନରେ ଆମକୁ ଏ ବି ଖରାପ ଲାଗୁଛି ଯେ ଭୁବନେଶ୍ୱର ଗାଡ଼କଣ ସୈନିକ ସ୍କୁଲ ପାଖରେ ଯେଉଁ ଆପଣଙ୍କର ଡମ୍ପିଂ ୟାର୍ଡ କରିଛି ବିଏମ୍ସି, ସେ ଡମ୍ପିଂ ୟାର୍ଡ ଭୁବନେଶ୍ୱର ସହରର ଛାତି ଉପରେ ରହିଛି। ଅସରାଏ ବର୍ଷା ହେଲେ ଏଣ୍ଟାୟାର ଭୁବନେଶ୍ୱରବାସୀ ତାର ଦୁର୍ଗନ୍ଧରେ ଅତିଷ୍ଠ ହେଉଛନ୍ତି। ଇଏ କ'ଣ ଭୁବନେଶ୍ୱର ବିକାଶ ବୋଲି ଆମେ କହିବା କି?
ଓକେ ପ୍ରଶାନ୍ତ ବାବୁ, ଆମେ ସବୁ ପ୍ରସଙ୍ଗକୁ ଧୀରେ ଧୀରେ ଆସିବା।
ଆପଣ ଯେତେବେଳେ
ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ବାବୁ ଆମ ସହ ଅଛନ୍ତି। ସାର୍ କହିବେ ନିରପେକ୍ଷ ଭାବରେ। ସାର୍, ଆପଣ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱର ବିକାଶ ଏ 5 ବର୍ଷରେ କେମିତି ଦେଖିଛନ୍ତି? ବିକାଶ ହେଇଛି ନା ନାହିଁ?
ଦେଖନ୍ତୁ, ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯିଏ ବି ସରକାରକୁ ଆସିବେ, କିଛି ନା କିଛି ବିକାଶ ହେବ। କିନ୍ତୁ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ସେଇ ଅନୁସାରେ ହେଉଛି କି ନାହିଁ, ଏଥିପାଇଁ ପ୍ରତିପକ୍ଷମାନେ ଆରୋପ ପ୍ରତ୍ୟାରୋପ ଲଗାନ୍ତି। ମୋ କହିବା କଥା ହେଉଛି, ଭୁବନେଶ୍ୱର ଲୋକସଭା କନଷ୍ଟିଟ୍ୟୁଏନ୍ସି 1952 ହେବା ପରଠୁ ଏଇଟା କଂଗ୍ରେସ ଏଠି 8 ଥର ଜିତିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି କଂଗ୍ରେସର 1996 ମସିହାରେ ଶେଷ କଂଗ୍ରେସ ପ୍ରାର୍ଥୀ ହିସାବରେ ଜିତିଥିଲେ, ଆଉ ଆପଣ ଏବେ ଯଦି ଦେଖିବେ, ଶିବାଜୀ ପଟ୍ଟନାୟକ ସେ ବି ତିନିଥର ଜିତିଥିଲେ, କିନ୍ତୁ ସେ ଜନତା ପାର୍ଟିରୁ 77ରେ ଜିତିଥିଲେ। ଆଉ 89 91ରେ ଜନତା ଦଳରୁ ତାଙ୍କର ଯେଉଁ ଗଠବନ୍ଧନ ହେଇଥିଲା, ସେଥିରେ ସେ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଜିତିଥିଲେ। କିନ୍ତୁ ଆଉ ଗତ ଥର ପ୍ରଥମ ଥର ପାଇଁ ଏଠି ବିଜେପି ଜିତିଲା, ମାନେ ଯେଉଁ ଫାଷ୍ଟ ନିର୍ବାଚନ ଯିଏ ଜିତିଛନ୍ତି ତାଙ୍କର ପ୍ରାର୍ଥିନୀ ସେ ଫାଷ୍ଟ ଜିତିଛନ୍ତି। କିନ୍ତୁ ଏଇଠି ଆପଣ ଦେଖିବେ, କଂଗ୍ରେସର ଦିନେ ଗଡ଼ ଥିଲା, କିନ୍ତୁ କଂଗ୍ରେସ ଆଜି ଭୁବନେଶ୍ୱର ଉପରେ ବହୁତ ଦୁର୍ବଳ ହେଇଯାଇଛି। ଆଉ କଂଗ୍ରେସ ମାନେ ତାଙ୍କର ବର୍ତ୍ତମାନ ବି ଗତ ଥର ଯେଉଁ ଟାଇପ୍ର ପ୍ରାର୍ଥୀ ସେମାନେ ଗଠବନ୍ଧନ ଦେଲେ, ସେ ମ୍ୟାଡ଼ାମ୍ କହୁଥିଲେ ଯେ କଂଗ୍ରେସ ତାଙ୍କୁ ସମର୍ଥନ ଦେଲା, କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିଲା କୋଆଲିସନରେ। କଂଗ୍ରେସ ଯଦି ସମର୍ଥନ ଦେଇଥାନ୍ତା, ଜଟଣୀରୁ ସୁର ରାଉତରାୟ ପାଇ 73,000 ଭୋଟ ପାଇଲେ, ବୋଲଗଡ଼ ବେଗୁନିଆରୁ ପ୍ରଦୀପ ସାହୁର ବାବୁଲ ସାହୁ 53,000 ଭୋଟ ପାଇଲେ। ଆଉ 5ଟା କନଷ୍ଟିଟ୍ୟୁନ୍ସିରେ ଜୟଦେବରେ କଂଗ୍ରେସର ତାଙ୍କ ପ୍ରାର୍ଥୀ ନାକଚ ହେଇଗଲା, ତଥାପି ତାଙ୍କର ଲୋକ ବି ଭୋଟ ଦେଇଥାନ୍ତେ। ସର୍ବନିମ୍ନ ଯଦି ହିସାବ କରିବେ 1,65,000ରୁ 1,70,000 ଭୋଟ, କିନ୍ତୁ ମାତ୍ର ଜନାର୍ଦ୍ଦନ ପତି ତାଙ୍କର ଯିଏ କୋଆଲିସନ୍ କାର୍ଡ଼ରେ 23,000 ଭୋଟ ପାଇଲେ। ସେଭଳିଆ ପରିସ୍ଥିତି ନ ହୋଇଥିଲେ, କଂଗ୍ରେସ ଜଣେ ପ୍ରାର୍ଥୀ ହେଇଥିଲେ, ହୁଏତ ବିଜେପିରେ ଯିଏ ସାଂସଦ ହେଇ ତାଙ୍କୁ ଅସୁବିଧା ହେଇଥାନ୍ତା।